ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଓଡ଼ିଆ ମୁଭି ମାଲ୍ୟଗିରି କେତେ ରହିଛି ବକ୍ସ ଅଫିସ୍ କଲେକ୍ସନ୍, ଆସନ୍ତୁ କଥା ହେବା ଏହି ଭିଡ଼ିଓରେ। ତ first day box office collection ରହିଛି 32 ଲକ୍ଷ ଟଙ୍କା, ₹32 lakhs only। ତ ଆପଣମାନେ ଦେଖିପାରିବେ କେଉଁ କେଉଁ ହଲ୍ରେ ପଡ଼ିଛି। ଏଇ ଯେଉଁ ସୂଚନାଟି ମୁଁ ପାଇଲି, ଏଇଟା ଗୋଟେ ବିଶେଷ ସୂଚନାରୁ ପାଇଲି। କିଛି ଜଣ ଭାଇମାନେ ଆମର ଆନାଲାଇଜ୍ କରୁଛନ୍ତି, ମୋର କିଛି ଜଣ ସାଙ୍ଗମାନେ ଅଛନ୍ତି। ତ ସମସ୍ତେ ମିଶିକି ଆନାଲାଇଜ୍ କଲେ କେଉଁ କେଉଁ ହଲ୍ରେ ପଡ଼ିଛି, ତାକୁ ଦେଖିଲେ ଏକ୍ସେଲ୍ ସିଟ୍ରେ ଆମେ ପ୍ରିପେୟାର କଲୁ କି କିପରି କ'ଣ ଅଛି। ତ ଭାଇମାନେ ସବୁ ପରିଶ୍ରମ କରିଛନ୍ତି। ଜଷ୍ଟ ଭାଇମାନଙ୍କୁ thank you କରିବାକୁ ଚାହିଁବି କି ଭାଇ ଆପଣମାନେ ସବୁ ଆନାଲାଇଜ୍ କଲେ ବୋଲି ଆଜି କହିପାରୁଛି। 32 ଲାକ୍ସ ହେଲା କଲେକ୍ସନ୍ ମାଲ୍ୟଗିରିର ଫର୍ଷ୍ଟ ଡେରେ କଲେକ୍ସନ୍ ହେଇଛି ଓଡ଼ିଶାରେ। ତ ଏଣ୍ଟାୟାର ଓଡ଼ିଶାରେ କଲେକ୍ସନ୍ ହେଇଛି 32 ଲାକ୍ସ। ବାକି ଇଣ୍ଡିଆରେ କେତେ କ'ଣ କଲେକ୍ସନ୍ ହେଇଛି ସେଇଟା ମୋତେ ଜଣା ନାହିଁ। ବୋଧ ହୁଏ ଏଇଟା ଇଣ୍ଡିଆରେ ଟୋଟାଲ୍ 32 ଲାକ୍ସ ବା ଓଡ଼ିଶାରେ କେବଳ 32 ଲାକ୍ସ, ସେଇଟା ଟିକେ କନଫ୍ୟୁଜନ୍ ଅଛି। ତ ମାଲ୍ୟଗିରିର କଲେକ୍ସନ୍ 32 ଲାକ୍ସର ହେଇଛି। ତ ମୋ ହିସାବରେ ଯାହା ମୁଁ ପ୍ରେଡିକ୍ଟ କରିଥିଲି କି 20 ଲକ୍ଷରୁ 40 ଲକ୍ଷ ଭିତରେ ରହିବ କଲେକ୍ସନଟା, ତ ସେଇଆ ହିଁ ରହିଲା, 32 ଲକ୍ଷ ଟଙ୍କା ରହିଲା, 32 ଲାକ୍ସ। ତ ମୁଭିର ବଜେଟ୍ ଯେହେତୁ 3.5 କୋଟି, ତ ମୁଭିକୁ ପ୍ରଫିଟେବଲ୍ ହେବା ପାଇଁ ମିନିମମ୍ 7 କୋଟି ଉପରେ କ୍ରସ୍ କରିବାକୁ ପଡ଼ିବ, କାହିଁକିନା 50-50 ସେୟାର କଲେକ୍ସନ୍ ଥାଏ। ତ ମିନିମମ୍ 7 କୋଟି ତ କରିବାକୁ ହିଁ ପଡ଼ିବ। 7 କୋଟି ନହେଲେ ମିନିମମ୍ ଟୁ ମିନିମମ୍ ଆପଣ ମାନିକି ଚାଲନ୍ତୁ, ଯଦି 40-60 କରିବେ, ତାହେଲେ 40-60 କଲେ ବି କେତେ ହେଲାଣି ୟାର? ଯଦି 100ର ତାପରେ ଯଦି 40% ବି କାଢ଼ିବା, ତାହେଲେ ୟାର କେତେ ହେଲାଣି? ତାକୁ ଡବଲ୍ କରିବେ, ତାପରେ ଫେର ତାର 40-60 କରିବେ, ତ ବହୁତ ଜିନିଷ ଯଦି ଅଛି, ତ ସେଇଟା ବି ଆପଣମାନଙ୍କୁ ପାଖାପାଖି 5 କ୍ରୋର୍ସ ଉପରେ ତ କଲେକ୍ସନ୍ କରିବାକୁ ପଡ଼ିବ। ତ ମୋ ହିସାବରେ ମାଲ୍ୟଗିରି ଯଦି ଏଇଟା ବି ଚାଲିଲା, ଦଶହରା ଏଣ୍ଡିଂ ବେଳକୁ ମାଲ୍ୟଗିରି ପାଖାପାଖି 4 କୋଟି କ୍ରସ୍ କରିପାରିବ ଏବଂ ମାଲ୍ୟଗିରି ଡିସେଣ୍ଟ କାଇଣ୍ଡ ଅଫ୍ ଗୋଟେ ହିଟ୍ ରହିପାରିବ, decent hit kind of achieve କରିପାରିବ, ଗୋଟେ ମାଇଲଷ୍ଟୋନ୍ ଆଚିଭ୍ କରିପାରିବ, 4 କୋଟି ପାଖାପାଖି କ୍ରସ୍ କରିପାରିବ if considering 3.5 crores budget। If considering 2.5 crores budget, ତାହେଲେ ସେଇ ହିସାବରେ ଦେଖିଲେ ପ୍ରଫିଟେବଲ୍ ରହିପାରିବ, 1.5 crores profit and OTT rights। ତାପରେ ତେଲୁଗୁରେ ଯଦି ରିଲିଜ୍ କରେ ତା ରାଇଟ୍ସ, ତାପରେ ହିନ୍ଦୀରେ ଯଦି ରିଲିଜ୍ କରେ ତା ରାଇଟ୍ସ ଯଦି ମିଶେ, ତାହେଲେ ନିହାତି ଭାବେ ମୁଭିଟା ଗୋଟେ ପ୍ରଫିଟେବଲ୍ ମୁଭି ରହିବ। ତ ମୋ ହିସାବରେ 32 ଲକ୍ଷ ଫର୍ଷ୍ଟ ଡେ ହେଇଛି। ଆଜି କେତେ ହେଉଛି ଦେଖିବା, ଆଜି ସେକେଣ୍ଡ ଡେ, ତ ଥାର୍ଡ଼ ଡେ, ତାପରେ ଏମିତି ପ୍ରେଡିକ୍ଟ କରିବା କେତେ କ'ଣ ରହୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସୁଛି ଦେଖା ହେବା ନେକ୍ସଟ ଭିଡ଼ିଓ ଚ୍ୟାନେଲ୍ ବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।